ବନ୍ୟା, ବାତ୍ୟା, ଭୂକମ୍ପ ଭଳି ବିପତ୍ତି ବେଳେ ଲୋକମାନଙ୍କୁ ସତର୍କ କରିବା ଲାଗି ସେମାନଙ୍କ ମୋବାଇଲ ଫୋନରେ ସରକାର ମେସେଜ ପଠାଇବେ। ବର୍ତ୍ତମାନ ଏହି ବ୍ୟବସ୍ଥାର ପରୀକ୍ଷଣ ଚାଲିଛି। 6 ଦିନ ଭିତରେ ଦ୍ୱିତୀୟ ଥର ଲାଗି କିଛି ଲୋକଙ୍କ ପାଖକୁ ଏଭଳି ସତର୍କ ବାର୍ତ୍ତା ପଠାଯାଇଛି। ଏହା ପୂର୍ବରୁ ଜୁଲାଇ 17ରେ କିଛି ଲୋକଙ୍କ ଫୋନକୁ ଏଭଳି ମେସେଜ ଆସିଥିଲା। ଟେଲିକମ୍ ବିଭାଗ ପକ୍ଷରୁ ସତର୍କ ସୂଚନା ଲୋକମାନଙ୍କ ପାଖକୁ ପଠାଯିବ। ଏଥିପାଇଁ ଏକ ଆଲର୍ଟ ବ୍ୟବସ୍ଥା ବିକାଶ କରାଯାଇଛି। ଯେତେବେଳେ ଏହି ମେସେଜ ଲୋକମାନଙ୍କ ମୋବାଇଲରେ ପହଞ୍ଚିବ, ଏକ ଶବ୍ଦ ମଧ୍ୟ ଶୁଭିବ। ଫଳରେ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଆସିଥିବା ଲୋକମାନେ ଜାଣିପାରିବେ। ଫ୍ଲାସ୍ ମେସେଜ ଆକାରରେ ମଧ୍ୟ ସତର୍କ ସୂଚନା ପଠାଇବା ଉପରେ ବିଚାର ଚାଲିଛି, ଯାହା ମୋବାଇଲ ସ୍କ୍ରିନରେ ପ୍ରଦର୍ଶିତ ହେବ। ଲୋକମାନଙ୍କର ଧ୍ୟାନ ଆକର୍ଷଣ କରିବା ଲାଗି ଏଭଳି କରାଯିବ। ଏହି ବ୍ୟବସ୍ଥା ହେଉଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ସର୍ବଭାରତୀୟ ଜରୁରୀକାଳୀନ ସତର୍କତା ବ୍ୟବସ୍ଥାର ଏକ ଅଂଶ। ଏହାର ଉଦ୍ଦେଶ୍ୟ ହେଉଛି ବିପତ୍ତି ସମୟରେ ଲୋକମାନଙ୍କୁ ସତର୍କ କରି ସେମାନଙ୍କର ଧନଜୀବନର ସୁରକ୍ଷା କରିବା। ସଠିକ୍ ସମୟରେ ସତର୍କ ସୂଚନା ଦେଇ ଲୋକମାନଙ୍କୁ ବିପତ୍ତି ପାଇଁ ଆଗୁଆ ପ୍ରସ୍ତୁତ ରହିବାରେ ସରକାର ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଲୋକମାନେ ଯେଭଳି ମେସେଜକୁ ବୁଝିପାରିବେ, ସେଥିପାଇଁ ଇଂରାଜୀ ଓ ହିନ୍ଦୀ ଭାଷାରେ ତାହାକୁ ପଠାଯିବ।